ହ୍ୟାଲୋ ଗାଇଜ୍, ମମତା ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆପଣମାନଙ୍କ ସମସ୍ତଙ୍କର ସ୍ୱାଗତ। ମୋ ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ମୁଁ ପୋଷଣ ଟ୍ରାକରରେ କେମିତି ପ୍ରଥମେ GPS camera download କରିବେ ଆଉ ଡେଲି ଟ୍ରାକିଂ କେମିତି କରିବେ, ସେ ବିଷୟରେ ଶିଖେଇବି। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ତାପରେ ସେଇଠି GPS map camera search କରିବା। ହେଲେ ସେଠି GPS map camera ଦେଖେଇବ। ଆଉ ତାକୁ କେମିତି ଇନଷ୍ଟଲ୍ କରିବେ, ଚାଲନ୍ତୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ GPS map camera ଲେଖିଦେଲି। ଲେଖିଦେଲା ପରେ ସେଠି ସର୍ଚ୍ଚରେ ଦେଖେଇ ଦେଉଛି। ସର୍ଚ୍ଚ କଲେ GPS camera ଦେଖାଗଲେ ଆପଣମାନେ ତାହାକୁ ଇନଷ୍ଟଲ୍ କରିବେ। ମୋର ଆଗରୁ ଇନଷ୍ଟଲ୍ ଅଛି, ସେଥିପାଇଁ ମୁଁ ଆଉ ତାକୁ ଇନଷ୍ଟଲ୍ କରୁନି। ଆଉ GPS camera install ନ କରିବା ପର୍ଯ୍ୟନ୍ତ ଆପଣଙ୍କର ଡେଲି ଟ୍ରାକିଂରେ ଫଟୋ କ୍ୟାପଚର୍ ହେଇପାରିବ ନାହିଁ। ଦେଖନ୍ତୁ, ମୋର GPS map camera ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ସେଥିପାଇଁ ମୁଁ ଆଉ ଥରେ ଡାଉନଲୋଡ଼୍ କଲିନି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ପୋଷଣ ଟ୍ରାକରରେ କେମିତି ଡେଲି ଟ୍ରାକିଂ ଆଉ ଫଟୋ କ୍ୟାପଚର୍ ହେବ, ସେ ବିଷୟରେ ଶିଖେଇବି। ଆଉ ଡେଲି ଟ୍ରାକିଂ କରିବା ପୂର୍ବରୁ ଆମେ ମୋବାଇଲର ଲୋକେସନକୁ ଅନ୍ କରିବୁ। ମୋବାଇଲର ଲୋକେସନ୍ ଅନ୍ ନ କଲେ ପୋଷଣ ଟ୍ରାକରରେ ଫଟୋ କ୍ୟାପଚର୍ ହେଇପାରିବ ନାହିଁ। ପ୍ରତିଦିନ ଆମେ ମୋବାଇଲକୁ ଲଗ୍ ଆଉଟ୍ କରିକି ରଖିଥାଉ। ସେଥିପାଇଁ ମୁଁ ଦେଖନ୍ତୁ, ପ୍ରଥମେ ମୋର ମୋବାଇଲ ନମ୍ବର ଆଉ ଏମ୍ପିନ୍ ନମ୍ବର ଦେଇକି ପୋଷଣ ଟ୍ରାକରକୁ ଲଗ୍ଇନ୍ କରୁଛି। ଦେଖନ୍ତୁ, ମୋର ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଓପନ୍ ଆଉ କ୍ଲୋଜ୍ର ଅପସନ୍ ଆସେ। ହେଲେ ମୁଁ AWC open ବୋଲିକି ଓପନ୍କୁ ଟଚ୍ କରିବି। ତାପରେ ଏଠି କ୍ୟାନସଲ୍ ଆଉ ଓକେର ଅପସନ୍ ଆସୁଛି। ମୁଁ ଓକେକୁ ଟଚ୍ କରିବି। ଦେଖନ୍ତୁ, ମୋର AWC open ହେଇଗଲା। ଆମେ ବ୍ୟାକ୍ ଯାଇ ଏବେ ଡାସବୋର୍ଡ଼କୁ ଟଚ୍ କରିବୁ। ଡାସବୋର୍ଡ଼ ଟଚ୍ କରିକି ଦେଖିବୁ ଆମର AWC open ହେଇଛି କି ନାହିଁ। ଟିକେ ଡେରି ଅପେକ୍ଷା କରିକି ଦେଖିବେ। ଦେଖନ୍ତୁ, ମୋର AWC open ହେଇଯାଇଛି। ମୁଁ ଏବେ ପୁଣି ଆଉ ଥରେ ବ୍ୟାକ୍ ଯିବି। ବ୍ୟାକ୍ ଯାଇକି ପୁଣି ଆଉ ଡେଲି ଟ୍ରାକିଂକୁ ଯିବି। ଦେଖନ୍ତୁ, ଡେଲି ଟ୍ରାକିଂରେ AWC ଓପନ୍ର ତଳେ ଫଟୋ, AWC photo ଅଛି। ସେ ଫଟୋକୁ ଏବେ ମୁଁ ଟଚ୍ କରିବି। ଟଚ୍ କଲେ ଆମର GPS map camera ଗୋଟେ ବାହାରିବ। ଆଉ ଏଇ କ୍ୟାମେରାରେ ଆମେ ଦେଖନ୍ତୁ, ମୋର ଏ GPS map camera ବାହାରିଛି। ଏଠି ମୁଁ ଫଟୋ କ୍ୟାପଚର୍ କରିବି। ଆଉ AWCର ଯେକୌଣସି ଆକ୍ଟିଭିଟି ହେଉ କି ଜଳଖିଆ ହେଉ କି ଗରମ ରନ୍ଧା ଖାଦ୍ୟ ହେଉ କି ଅନ୍ୟ କୌଣସି ଆକ୍ଟିଭିଟି କରୁଥିବା ସମୟର ଫଟୋ ହେଉ କି ପୁରା ଅଙ୍ଗନବାଡ଼ିର ଗୋଟେ ଫଟୋ ହେଉ, ଏଇଠି କ୍ୟାମେରାରେ ଆମେ ଫଟୋ ଉଠେଇବା। ଦେଖନ୍ତୁ, ଏଇ କ୍ୟାମେରାର ଫଟୋକୁ ଟଚ୍ କଲେ ଆଉ ଗୋଟେ ମ୍ୟାପ୍ କ୍ୟାମେରା ବାହାରିବ। ସେଇ ମ୍ୟାପ୍ କ୍ୟାମେରାରେ ମୁଁ ଫଟୋ ଉଠେଇବି ଆଉ ଅପଲୋଡ଼ କରିବି ଆଉ ତାହାକୁ ସବମିଟ୍ ମଧ୍ୟ କରିବି। ଦେଖନ୍ତୁ, ମୁଁ ମୋର AWCର ପୁରା ଫଟୋ ଉଠେଇଛି। ଆଉ ତଳେ ଦେଖନ୍ତୁ, ସବମିଟ୍ର ଅପସନ୍ ଦେଖାଉଛି। ସେଟା ମୁଁ ସବମିଟ୍ କରିବି। ସବମିଟ୍ କରିଦେଲେ କିଛି ସମୟ ଅପେକ୍ଷା କଲା ପରେ ଦେଖନ୍ତୁ, ମୋର ସକ୍ସେସଫୁଲ୍ ଦେଖେଇଲା। ସେ ମୋର ଫଟୋଟି ସକ୍ସେସଫୁଲରେ ହେଇଗଲା। ଦେଖନ୍ତୁ, AWC photo ଜାଗାରେ ସବୁଜ ରଙ୍ଗ ହେଇଗଲା ଆଉ ମୋର ଏଇ AWC photo ମଧ୍ୟ ଅପଲୋଡ଼ ହେଇଗଲା। ଫଟୋ ଅପଲୋଡ଼ କରି ସାରିଲା ପରେ ପୁଣି ତଳେ ଦେଇଛି ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ, ତାକୁ ଛୁଇଁବି। ଦେଖନ୍ତୁ, ମୋର ତାହାକୁ ଛୁଇଁଲେ ମୋର ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ଆଉ ମୋର ପ୍ରି ସ୍କୁଲ ପିଲାର ନାଁ ସବୁ ବାହାରିଗଲା। ଯେଉଁ ଯେଉଁ ପିଲାମାନେ ମୋର ପ୍ରି ସ୍କୁଲ ଆସୁଛନ୍ତି, ତାଙ୍କର ମୁଁ ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ପକାଇବି। ଆଉ ପକାଇ ସାରିଲା ପରେ ତାକୁ ଦେଖନ୍ତୁ, ମୋର ଯେତିକିଟି ପିଲା ଆସୁଛନ୍ତି ସବୁ ମୁଁ ତାଙ୍କର ଆଟେଣ୍ଡାନ୍ସ ପକାଉଛି ଆଉ ମର୍ଣ୍ଣିଂ ସ୍ନାକ୍ସ ପକାଉଛି। ଆପଣ ମଧ୍ୟ ଏଇଭଳି ଭାବରେ ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ପକାଇବେ। ଆଉ ଦେଖନ୍ତୁ, ଆଉ ତାପରେ ତଳେ ସବମିଟ୍ର ଅପସନ୍ ଅଛି, ତାକୁ ସବମିଟ୍ କରିବେ। ଦେଖନ୍ତୁ, ମୋର ସକ୍ସେସଫୁଲି ସବମିଟ୍ ହେଇଗଲା ଆଟେଣ୍ଡାନ୍ସ। ତାପରେ ମୁଁ ତା ତଳେ HCM ବା ଗରମ ରନ୍ଧା ଖାଦ୍ୟ ଅଛି, ତାକୁ ଛୁଇଁବି। ମୋର ପ୍ରି ସ୍କୁଲ ପିଲା 3ରୁ 6 ବର୍ଷ ପିଲା, ତାଙ୍କୁ ଟଚ୍ କରିବି। ଦେଖନ୍ତୁ, ଆଉ ଥରେ HCM ବାହାରିଲା ବା THR ବାହାରିଲା। ତ ମୋର ଏଇଟା ପ୍ରି ସ୍କୁଲର ଗରମ ରନ୍ଧା ଖାଦ୍ୟ ବା HCM ପକାଇବି। ସେଥିପାଇଁ ପ୍ରି ସ୍କୁଲ ପିଲାଙ୍କର HCM ସିଧାରେ ମୁଁ ଯେତିକି ପିଲା ମୋର ପ୍ରି ସ୍କୁଲ ଆସନ୍ତି, ତାଙ୍କର ଖାଦ୍ୟ ପକାଇବି। ଆଉ ତଳେ ସବମିଟ୍ ଅପସନ୍ ଅଛି। ଦେଖନ୍ତୁ, ମୋର AWC open ଦେଖାଉଛି ଆଉ ଫଟୋ କ୍ୟାପଚର୍ ହେଇଯାଇଛି ଆଉ ଆଟେଣ୍ଡାନ୍ସ ବି ଦେଖାଉଛି, ମର୍ଣ୍ଣିଂ ସ୍ନାକ୍ସ ବି ଦେଖାଉଛି ଆଉ ଆକ୍ଟିଭିଟି ବି ଦେଖାଉଛି। ଏଇଗୁଡ଼ିକ ମଧ୍ୟରୁ ଗୋଟେ ବି କାମ ଯଦି ଆମେ ପୂରା କରିବା ନାହିଁ, ହେଲେ ସେଦିନର ଡେଲି ଟ୍ରାକିଂ ପୂରା ହେବ ନାହିଁ। ସେଥିପାଇଁ ଆମେ ଡେଲି ଟ୍ରାକିଂରେ AWC open ବି କରିବା ଆଉ AWCର ଫଟୋ ବି ଉଠେଇବା, ଆଟେଣ୍ଡାନ୍ସ, ମର୍ଣ୍ଣିଂ ସ୍ନାକ୍ସ ବି ପକାଇବା ଆଉ HCM ବି ପକାଇବା, ଆକ୍ଟିଭିଟି ବି ପକାଇବା। ତାହେଲେ ଯାଇ ଆମର ସେଦିନର ଡେଲି ଟ୍ରାକିଂ ପୂରା ହେବ। ଆଉ ଏଇ କାର୍ଯ୍ୟକ୍ରମ ଭିତରୁ କୌଣସିଟା ଯଦି ବାକି ରହିଯାଇଥିବ, ହେଲେ ସେଦିନ ଆମର ଡେଲି ଟ୍ରାକିଂ ପୂରା ହେଇପାରିବ ନାହିଁ।